ଓଡ଼ିଆ ରୀତିକାବ୍ୟାନୁଭୂତି ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, ଆଜି ଓଡ଼ିଆ ରୀତିକାବ୍ୟର ଅନନ୍ୟ ସାଧାରଣ ପ୍ରତିଭା ସମ୍ପନ୍ନ କବି ଭକ୍ତଚରଣ ଦାସଙ୍କର ମଥୁରାମଙ୍ଗଳ କାବ୍ୟର ସପ୍ତମ ଛାନ୍ଦଟି ସମ୍ପର୍କରେ ଆଲୋକପାତ କରିବା। ବନ୍ଧୁଗଣ, ଏହା ପୂର୍ବରୁ ମୁଁ ଏହି ମଥୁରାମଙ୍ଗଳ କାବ୍ୟର ଅନେକ ଛାନ୍ଦ ଆଲୋଚନା କରିଛି, ଯାହାକି ଆପଣମାନେ ଅବଗତ ଅଛନ୍ତି। ବିଶେଷ କରି ଯେତେବେଳେ ମଥୁରା ଦାଣ୍ଡରୁ ରଥ ଆସିଛି ଏବଂ କଂସର ଆଦେଶରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇଙ୍କି, ଅର୍ଥାତ୍ କଂସର ଭଣଜା ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ ନିମନ୍ତ୍ରଣ କରାଯାଇଛି ଏବଂ ରଥ ଅକ୍ରୁର ଆଣିକିରି ପହଞ୍ଚ କରିଦେଇଛନ୍ତି ଗୋପଦାଣ୍ଡରେ ଏବଂ ଭଗବାନ ଶ୍ରୀକୃଷ୍ଣ ଏବଂ ବଡ଼ ଭାଇ ବଳରାମ ଏମାନେ ଯିବେ ଧନୁଯାତ୍ରା ଦେଖିବା ପାଇଁ। କିନ୍ତୁ ଏଇ ଯେଉଁ ଧନୁଯାତ୍ରା ଆଳରେ ଶ୍ରୀକୃଷ୍ଣ ଏବଂ ବଳରାମ ଦୁଇ ଭାଇଙ୍କୁ ସେ ମଥୁରାକୁ ନେଇଯାଉଛି, ଆଉ ହୁଏତ ସେ ଗୋପପୁରକୁ ପ୍ରତ୍ୟାବର୍ତ୍ତନ କରି ନପାରନ୍ତି। ଏଇ ଯେଉଁ ଭୟ ବା ଆଶଙ୍କା, ଏଇଟା ଗୋପାଙ୍ଗନାମାନଙ୍କୁ ଏବଂ ମା ଯଶୋଦା ନନ୍ଦରାଜାଙ୍କୁ ପ୍ରଭୁ ଅତ୍ୟନ୍ତ ଦୁଃଖ ଦେଇଛି। ଏବଂ ସତେ ଯେମିତି କୃଷ୍ଣଙ୍କର ଏବଂ ବଳରାମ ଦୁଇ ଭାଇଙ୍କର ବିଚ୍ଛେଦରେ ଆଜି ବ୍ରଜଦାଣ୍ଡ ବା ଗୋପନଗର ଗୋପଦାଣ୍ଡ ଆଜି ସତେ ଯେମିତି ଅନ୍ଧକାର ଘୋଟିଯିବ, ଆଉ ହୁଏତ ସେ ନ ଫେରି ପାରନ୍ତି। ଏଇ ଯେଉଁ ଆଶଙ୍କା, ଆଶଙ୍କିତ ଚିତ୍ତ ହୃଦୟରେ ସମସ୍ତଙ୍କ ଆଖିରୁ, ଯଶୋଦାଙ୍କର କହନ୍ତୁ, ଗୋପାଙ୍ଗନାମାନଙ୍କର କହନ୍ତୁ, ଗୋପବାଳକର କହନ୍ତୁ, ଏ ସମସ୍ତ ଗୋପବାସୀଙ୍କର ହୃଦୟ ଦୁଃଖରେ ବିଦୀର୍ଣ୍ଣ ହେଇଯାଉଛି, ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ଏବଂ ବିଶେଷତଃ ମା ଯଶୋଦା ଏବଂ ଗୋପାଙ୍ଗନାମାନେ। ମୁଁ ଆଗରୁ କହିଛି, ଆପଣମାନେ ଶୁଣିଛନ୍ତି ଯେ ଷଷ୍ଠ ଛାନ୍ଦରେ ଯଶୋଦା ବିଳାପ, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅସ୍ଥିର ହେବ ମୋ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ, ଜୀବନ ବିହୁନେ ଯେନେ ଝସ, ରାଜା ବିନେ ଯେନେ ଗ୍ରାମ ଦେଶେ ଇତ୍ୟାଦି ଆପଣମାନେ ଅବଗତ ଅଛନ୍ତି। ମୁଁ ତଦ୍ ବିଷୟରେ ଆଲୋଚନା କରୁନି। ଆସନ୍ତୁ ବର୍ତ୍ତମାନ ଏ ହେଲା ଯଶୋଦା ବିଳାପ। ଆଜ୍ଞା, ମା ହୃଦୟର ସନ୍ତାନ ପ୍ରତି ସ୍ନେହ, ବାତ୍ସଲ୍ୟ ଏବଂ ମାତୃ ହୃଦୟର ସମସ୍ତ ପ୍ରେମ, ବାତ୍ସଲ୍ୟ, ମମତାକୁ କବି ଭକ୍ତଚରଣ ଦାସ ଅଜାଡ଼ି ଦେଇଛନ୍ତି ଏଇ କବିତାରେ। ସେଇଭଳି ଷଷ୍ଠ ଛାନ୍ଦରେ ଯଶୋଦାଙ୍କ ବିଳାପ କବିତା ବା ପଦରେ। ଏବଂ ଆସନ୍ତୁ ବର୍ତ୍ତମାନ ଗୋପାଙ୍ଗନାମାନଙ୍କର ହୃଦୟ କେମିତି ବିଦୀର୍ଣ୍ଣ ହେଇଯାଇଛି, ଗୋପାଙ୍ଗନାମାନଙ୍କର କେମିତି ହୃଦୟ ବିଦାରିତ ହେଇଯାଉଛି ଏବଂ ସମସ୍ତେ କେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ହାହାକାର ପଡ଼ିଯାଇଛି। ଗୋପ 16 ସହସ୍ର ଗୋପାଙ୍ଗନା କାନ୍ଦୁଛନ୍ତି, ଏକ ସମୟରେ ଆଖିରୁ ଲୁହ ଝରୁଛି। ଆଉ କାହିଁକିନା ସେମାନେ ଜାଣୁଛନ୍ତି ଆଉ କୃଷ୍ଣ ଆଜ୍ଞା ଆସିବେନି, ଆଉ କୃଷ୍ଣ ପ୍ରେମରେ ସେମାନେ ମଜି ଯାଇଛନ୍ତି ନା, କୃଷ୍ଣ ପ୍ରେମରେ ସେମାନେ ମଜି ଯାଇଛନ୍ତି। ଘର ଦ୍ୱାର କାର୍ଯ୍ୟ ସମସ୍ତ ଛାଡ଼ିକିରି କେବଳ ଆତ୍ମସମର୍ପଣ ସେଇଟା କେବଳ ଗୋପାଙ୍ଗନାମାନଙ୍କ ପାଖରେ ଅଛି। ତେଣୁ କବି ଏଇଠି ଗୋପୀ ହୃଦୟର କାରୁଣ୍ୟ ବା ଶୋକ ବାର୍ତ୍ତାକୁ ଅତି ସୁନ୍ଦର ଭାବରେ ଏହି ସପ୍ତମ ଛାନ୍ଦରେ ବର୍ଣ୍ଣନା କରିଛନ୍ତି। ଆସନ୍ତୁ ବର୍ତ୍ତମାନ ତଦ୍ ବିଷୟରେ ଆଉ ବିଶେଷ ଆଲୋଚନା ନ କରି ସପ୍ତମ ଛାନ୍ଦଟିରେ କ'ଣ ଗୋପାଙ୍ଗନାମାନଙ୍କର ଖେଦ ବା ଖେଦୋକ୍ତି କୃଷ୍ଣ ବିଚ୍ଛେଦରେ ହେଇଛି, କବି କ'ଣ ମଥୁରାମଙ୍ଗଳକାର ଲେଖିଛନ୍ତି ସପ୍ତମ ଛାନ୍ଦରେ, ଆସନ୍ତୁ ଶୁଣିବା। ରାଗଟି ତାର ଲେଖିଛନ୍ତି, ସେଥିପାଇଁ ରାଗ ଆହାରି ଏବଂ ଦୂତାଇ ବାରମାସୀ ବାଣୀରେ ଗାଇବ ଉଲ୍ଲେଖ କରିଦେଇଛନ୍ତି। ରାଗ ସମ୍ପର୍କରେ ମଧ୍ୟ କବି ସୂଚନା ଦେଇଛନ୍ତି। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି, ଆହା, ଗୁରୁ ଗୌରବ ବାରି ନ ପାରନ୍ତି, ଆରତେ ସଫରି ନୟନା ଡାକନ୍ତି, ଆହେ ବାରିଧର ବରନା, ବିନା ଦୋଷେ ରୋଷେ ନାଶ କରୁଅଛ, ବିନା ଦୋଷେ ରୋଷେ ନାଶ କରୁଅଛ, ନୋହୁ ଗୋପୀ କୂଳ ପୁତନା ଡାକନ୍ତି, ଆହେ ବାରିଧର ବର, ହୃଦୟ ଫାଟି ଯାଉଛି ଆଜ୍ଞା। ଆପଣ ଦେଖନ୍ତୁ, କବି ଭକ୍ତଚରଣଦାସ ଏଇ ଛାନ୍ଦଟି ଅତି ମର୍ମସ୍ପର୍ଶୀ କରିଛନ୍ତି, ହୃଦୟସ୍ପର୍ଶୀ କରିଛନ୍ତି। ହୃଦୟ ଗୋପାଙ୍ଗନାମାନଙ୍କର ବିଦୀର୍ଣ୍ଣ ହେଇଯାଉଛି ଏବଂ ସମସ୍ତ ଗୋପାଙ୍ଗନା ଉର୍ଦ୍ଧ୍ୱବାହୁ କରିକିରି ରଥକୁ ଚାହିଁକିରି ଆଜ୍ଞା କାନ୍ଦୁଛନ୍ତି, ଆଖିରୁ ଝରଝର ଲୁହ ବୋହିଯାଉଛି ଏବଂ କହୁଛନ୍ତି, ଆମେ କ'ଣ ଦୋଷ କଲୁ? ହେ ଶ୍ରୀକୃଷ୍ଣ, ହେ ଶ୍ୟାମନାଗର, ହେ ବ୍ରଜନାଗର, ହେ ବ୍ରଜ ସୁନ୍ଦର, ଆମେ କ'ଣ ଭୁଲ କଲୁ? ଆମର ଭୁଲ କ'ଣ? ଆମର ଦୋଷ କ'ଣ? ତେଣୁ କବିତାକୁ ସରଳ ସାବଲୀଳ କାନ୍ତ କୋମଳ ପଦାବଳୀରେ ୭ମ ଛାନ୍ଦରେ ଅତି ମର୍ମସ୍ପର୍ଶୀ ଭାବରେ ଉଲ୍ଲେଖ କରିଛନ୍ତି। ଶବ୍ଦ ସଂଯୋଜନା ଶୈଳୀ ଲଳିତ ଶବ୍ଦ, ମାଧୁର୍ଯ୍ୟ ବ୍ୟଞ୍ଜକ କୋମଳ ଶବ୍ଦ ସବୁ ଦେଇକରି ଆହୁରି ଛାନ୍ଦଟିକୁ ମଧୁମୟ କରିଦେଇଛନ୍ତି। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଉଚ୍ଛନ୍ନ ହେଇଗଲେ ସକଳ ଗୋପାଙ୍ଗନା, 16 ସହସ୍ର ଗୋପାଙ୍ଗନା। ଗୁରୁ ଗୌରବ ଆଉ ବାରି ପାଉନାହିଁ, ସମସ୍ତେ ଘରୁ କାମ ଦାମ ଛାଡ଼ିକିରି ଆଜ୍ଞା ଯିଏ ଯେଉଁଠି ଥିଲା। ଏଇ କଥା ଯେତେବେଳେ ଗୋପଦାଣ୍ଡରେ ଚହଳ ପଡ଼ିଗଲା ଆଜ୍ଞା, ଗୁରୁ ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରିକିରି ଇଏ ମୋର ଦେଢ଼ଶୁର, ଇଏ ମୋର ବଡ଼ ବାପା, ଇଏ ମୋର ଇତ୍ୟାଦି ଇତ୍ୟାଦି, ଗୁରୁ ସ୍ଥାନୀୟ ଲୋକମାନଙ୍କର ଆଉ ବାଛ ବିଚାର ନାହିଁ। ଏଭଳି ତାଙ୍କ କୃଷ୍ଣଗତ ପ୍ରାଣ ହେଇଯାଇଛି, ଯାହାଫଳରେ ଗୁରୁ ଗୌରବ ବାରି ନ ପାରନ୍ତି, ଇଏ ମୋର ଶ୍ୱଶୁର, ଇଏ ମୋର ଦେଢ଼ଶୁର, ଇଏ ମୋର ଦାଦା ଶ୍ୱଶୁର ଇତ୍ୟାଦି, ଇଏ ମୋର ଦାଦା ଦେଢ଼ଶୁର ହେବେ, ଇଏ ସବୁ ଭାଇ, ଏସବୁ ଆଉ ଜ୍ଞାନ ନାହିଁ ତାଙ୍କ ଦେହରେ। ଗୁରୁଜନ ସ୍ଥାନୀୟ ଲୋକମାନଙ୍କୁ ମଧ୍ୟ ଆଉ ବାଛ ବିଚାର ନାହିଁ, କାହିଁକିନା ସେମାନେ ଗୋପାଙ୍ଗନା ନା ଯୁବତୀ, ଆଉ ସମସ୍ତେ ଏସବୁକୁ ଭୁଲି, କାହିଁକିନା କୃଷ୍ଣଙ୍କ ପ୍ରତି ଯାହାର ପ୍ରାଣ ସମର୍ପିତ, ଯାହାର ସମସ୍ତ କୃଷ୍ଣଙ୍କ ପ୍ରତି ସମର୍ପିତ, ସେ ଆଉ ଗୁରୁଜନକୁ କ'ଣ ଆଜ୍ଞା ଦେଖିବ? ତେଣୁ ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫରି ନୟନା, ଡାକନ୍ତି, ଉଚ୍ଚସ୍ୱରରେ ଡାକୁଛନ୍ତି, ହେ ବାରିଧର ବର୍ଣ୍ଣା। ବାରିଧର କହିଲେ ମେଘ, ଶ୍ୟାମଳ ବର୍ଣ୍ଣ, ଯା ଭଗବାନ ଶ୍ରୀକୃଷ୍ଣଙ୍କୁ ବାରିଧର ବୋଲି ସମ୍ବୋଧନ କରିଛନ୍ତି, ବିଶେଷଣରେ ଭୂଷିତ କରିଛନ୍ତି। ଆଉ ସେ ବିନା ଦୋଷେ ରୋଷେ ନାଶ କରୁଅଛ, ଆମକୁ ବିନା ଦୋଷରେ ରୋଷ ବହି ଆମେ କ'ଣ ବିଚାର କଲୁ, ଆମେ କ'ଣ ଦୋଷ କଲୁ ଯେ ଆମ ଉପରେ ଏତେ ରାଗ ରଖିକିରି ଗୋପପୁରକୁ ଛାଡ଼ିକିରି ଏ ଗୋପାଙ୍ଗନାମାନଙ୍କର କଥା କିଛି ବିଚାର ନ କରିକିରି ଆପଣ ପଳେଇ ଯାଉଛନ୍ତି ମଥୁରାକୁ? ତାହେଲେ ଆପଣ ଏଥିରୁ ଜାଣନ୍ତୁ, ଏ ଯେ ଏତେ ଶବ୍ଦ କାନ୍ତ କୋମଳ ମଧୁର ଶବ୍ଦ ଭଳି, କିନ୍ତୁ ଭାବଗର୍ଭକ ଶବ୍ଦ, ଅର୍ଥାତ୍ ଗୋପାଙ୍ଗନାମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଯାଉଛି। ଇଏ ଆଉ ମଥୁରାକୁ ଗଲା ପୁତ୍ର ବାହୁଡ଼ି ନ ଆସିବ। ଆମର ଗୋଟେ କଥା ଅଛି ଢଗ ଯେ ଗଲା ପୁତ୍ର ବାହୁଡ଼ି ନ ଆସିବ। ଏଇ ବିଚାରଟା ଏଇ ଆଶଙ୍କିତ ହୃଦୟରେ ଡାକୁଛନ୍ତି, ଡାକନ୍ତି, ଆହେ ବାରିଧର ବରନା, ଆମେ କ'ଣ ପୂତନା କି? ହଁ, ଆମେ ପୂତନା ତୁମକୁ ମାରିବାକୁ ବିଚାର କରିଥିଲୁ କି କେବେ? ପୂତନା କ'ଣ କରୁଥିଲା ଆଜ୍ଞା? ସ୍ତନ୍ୟପାନ କରି ମାରିଦେବା ପାଇଁ। ଆମେ ତ କେବେ, ଆମେ ଗୋପ ଯୁବତୀ, ହଁ, ତୁମର ଆଦରର ଗୋପ ଯୁବତୀ ଆମେ। ସମସ୍ତ ଗୋପ ଯୁବତୀ ଆଜ୍ଞା ଆକୁଳ ହୃଦୟରେ ବିକଳ ହେଇକିରି ଅତି ଉଚ୍ଚ ସ୍ୱରରେ ରୋଦନ କରୁଛନ୍ତି। ଅତି ଶୋକାକୁଳ ପରିବେଶ ସେଠି ସୃଷ୍ଟି ହେଇଛି। କବି ଆଉ କ'ଣ କହୁଛନ୍ତି ଦେଖନ୍ତୁ। ଦଶରଥ ସୁତ ପ୍ରାୟ ନନ୍ଦ ସୁତ, ଦଶରଥ ସୁତ ପ୍ରାୟ ନନ୍ଦ ସୁତ, କରୁଛ ତ ଆଣି ବିଚାର। ସେ ଛାଡ଼ିଥିଲେ ସିନା ଏକ ନାୟିକା, ସେ ଛାଡ଼ିଥିଲେ ସିନା ଏକ ନାୟିକା, ତୁମ୍ଭେ ତ ଛାଡ଼ୁଛ ଅପାର କୃଷ୍ଣ ହେ। ଦେଖନ୍ତୁ ସୁନ୍ଦର, କେଡ଼େ ସୁନ୍ଦର ଶବ୍ଦ ସଂଯୋଜନା ଏବଂ ଲଳିତ ବର୍ଣ୍ଣନା। କୃଷ୍ଣ ହେ, ସେ ବଧିଥିଲେ ଏକ ବାଳିକି, ସେ ଏକ ବାଳିକି ବଧିଥିଲେ ରାମାବତାରରେ ବାବା। ଆରେ ସେ କ'ଣ କରିଥିଲେ କୃଷ୍ଣ ହେ ରାମଚନ୍ଦ୍ର ତ୍ରେତୟା ଯୁଗରେ ଆପଣ ଜାଣିଛନ୍ତି ବାଳିକି ମାରିଥିଲେ, ବାଳି ସୁଗ୍ରୀବକୁ ରାଜା କରିଥିଲେ କିଷ୍କିନ୍ଧାର ଏବଂ ବାଳିକି ମାରିଥିଲେ। ସେ ବଧିଥିଲେ ଏକ ବାଳିକି, କିଭଳି ତୁଳନା କରୁଛନ୍ତି ଦେଖ। ତୁମ୍ଭେ ଯେତେ ବାଳି ମାରି ଯାଉଅଛ, ମନେ ହେଜି ପାରୁନାହଁ କି କୃଷ୍ଣ ହେ, ସେ ବଧିଥିଲେ ଏକ ବାଳିକି। ଆଉ ଭଗବାନ ଶ୍ରୀକୃଷ୍ଣଙ୍କୁ ରାମଙ୍କ ସାଙ୍ଗରେ ତୁଳନା କରୁଛନ୍ତି। ଆରେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯାହା କରିଥିଲେ ତୁମେ ତାଠୁ ବଳେଇ ଯାଉଛ, ସେ ତ ଗୋଟିଏ ବାଳିକି ମାରିଥିଲେ। ହଁ, ସେ ତାଙ୍କୁ ରାବଣ ନେଇଯାଇଥିଲା ଖୋଜି ଖୋଜି ଯେତେବେଳେ ଯାଇ କିଷ୍କିନ୍ଧାରେ ପହଞ୍ଚିଥିଲା, ଆପଣ ଜାଣିଛନ୍ତି, ମୁଁ ଆଉ ସେ ବିଷୟରେ କହୁନି। ସୁଗ୍ରୀବକୁ ରାଜସିଂହାସନରେ ବସେଇଲେ ଏବଂ ତାର ବଡ଼ ଭାଇ ବାଳିକି ମାରି ଦେଇଥିଲେ, କାହିଁକିନା ବାଳି ତାର ସ୍ତ୍ରୀକୁ ହରଣ କରି ନେଇଥିଲା। ଏଣୁ ସିଏ ତ ଗୋଟିଏ ବାଳିକି ଆପଣ ମାରିଥିଲେ ରାମଚନ୍ଦ୍ର, ଆପଣ 16 ସହସ୍ର ଗୋପ ବାଳିକି ମାରି ଦେଇକିରି ଯାଉଛନ୍ତି। ତୁମେ ଯେତେ ବାଳି ମାରି ଯାଉଅଛ ମନେ ହେଇଛି ପାରୁନାହିଁ କି? ସେ ଛାଡ଼ିଥିଲେ ଏକ ନାୟିକା। ଦଶରଥ ସୁତ ପ୍ରାୟ ନନ୍ଦସୁତ ବିଚାର କରୁଛ। ଦଶରଥ ସୁତ ଯେ ରାମଚନ୍ଦ୍ର, ତାଙ୍କ ଭଳିଆ ଆପଣ ଆଜି ବିଚାର କରୁଛନ୍ତି। ସିଏ କ'ଣ କରିଥିଲେ? ଗୋଟିଏ ସ୍ତ୍ରୀକି ଛାଡ଼ି ଦେଇଥିଲେ। ସିଏ ଛାଡ଼ିଥିଲେ ସିନା ଏକ ନାୟିକା। ଯେତେବେଳେ ଆପଣ ଜାଣିଛନ୍ତି ରାମଚନ୍ଦ୍ରଙ୍କୁ ଲଙ୍କାରୁ ଯୁଦ୍ଧ ସରିଲା, ଯେତେବେଳେ ପୁଷ୍ପକ ବିମାନ ଆଣି କିଛି ଦିନ ପରେ ଆଉ ଲୋକାପବାଦ ହେଲା, ଯେତେବେଳେ ଯେ ସୀତା ଅସତୀ ଭ୍ରଷ୍ଟା ଇତ୍ୟାଦି, ତାପରେ ରାମଚନ୍ଦ୍ର ତାଙ୍କୁ ପୁଣି ବନବାସ କରିଦେଇଥିଲେ। ଆପଣ ଜାଣିଛନ୍ତି ସୀତାକୁ ଛାଡ଼ି ଦେଇଥିଲେ। ତେଣୁ ସିଏ ଛାଡ଼ିଥିଲେ ଏକ ନାୟିକା, ତୁମେ ତ 16 ସହସ୍ର ନାୟିକା ଛାଡ଼ି ଦେଇକିରି ଚାଲି ଯାଉଛ। ସିଏ ଗୋଟିଏ ବାଳିକି ମାରିଥିଲେ, ତୁମେ 16,000 ବାଳିକି ମାରି ଦେଉଛ। ବାଳି ଶବ୍ଦ, ବାଳି କହିଲେ ଆଜ୍ଞା ଯୁବତୀ ଉପକନ୍ୟା, ବାଳି କହିଲେ ସୁଗ୍ରୀବର ବଡ଼ ଭାଇ ବାଳି। କେତେ ସୁନ୍ଦର ତୁଳନାତ୍ମକ ଚିତ୍ର ଦେଖନ୍ତୁ। ଆଉ ଗୋପାଙ୍ଗନା ମାନେ ଆଜ୍ଞା ଆଖିରୁ ଲୁହ ବୋହି ଯାଉଛି, ଇଆଡ଼େ ବିକଳ ହେଇକିରି ଉର୍ଦ୍ଧ୍ୱବାହୁ ଉତ୍ତୋଳନ କରି ରଥକୁ ଚାହିଁଛନ୍ତି, ଆଖିରୁ ଝରି ଯାଉଛି ଲୁହ। ଏବଂ ଏଇଭଳି ଭାବରେ ତାଙ୍କ ହୃଦୟରୁ ଯେଉଁ ଅନ୍ତର୍ବିଳାପ ହେଉଛି, ଅନ୍ତର୍ଦାହ ହେଉଛି, ସେ ଭାଷା କେଡ଼େ ମର୍ମସ୍ପର୍ଶୀ ହେଇଛି ମଥୁରାମଙ୍ଗଳ କାବ୍ୟର ସପ୍ତମ ଛାନ୍ଦରେ। ଆସନ୍ତୁ ପରବର୍ତ୍ତୀ ପଦରେ କ'ଣ କବି ଆଉ କହିଛନ୍ତି ଗୋପାଙ୍ଗନାମାନଙ୍କ ମୁଖରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଶୁଣିବା। ତୁମ୍ଭେ କୃଷ୍ଣଚନ୍ଦ୍ର ସେ ତ ରାମଚନ୍ଦ୍ର, ତୁମ୍ଭେ କୃଷ୍ଣଚନ୍ଦ୍ର ସେ ତ ରାମଚନ୍ଦ୍ର, ଏଣୁ ମିତ୍ର ଗୁଣ ବହିଛ। ସେ ତାତ ମାତ ଛାଡ଼ି ବନେ ପଶିଲେ, ସେ ତାତ ମାତ ଛାଡ଼ି ବନେ ପଶିଲେ, ତୁମ୍ଭେ ଏବେ ତେଜି ଯାଉଛ କୃଷ୍ଣ ହେ। ସେ ନେଇଥିଲେ ସହୋଦର କୃଷ୍ଣ ହେ, ସେ ନେଇଥିଲେ ସହୋଦର। ତୁମ୍ଭେ ସେଇ ରୂପେ ଭ୍ରାତାଙ୍କୁ ନେଉଛ, ତୁମ୍ଭେ ସେଇ ରୂପେ ଭ୍ରାତାଙ୍କୁ ନେଉଛ, ଦୁହେଁ ହେଲ ଏକ ପ୍ରକାର କୃଷ୍ଣ ହେ। ସେ ନେଇଥିଲେ ସହୋଦର। କେଡ଼େ ଚମତ୍କାର ବର୍ଣ୍ଣନା। ଏବଂ ଦେଖନ୍ତୁ, କବି ଭକ୍ତଚରଣଦାସ ଗୋପାଙ୍ଗନାମାନଙ୍କର କଥା କହୁତ ନାହାନ୍ତି ଯେ ରାମଚନ୍ଦ୍ର ଏବଂ କୃଷ୍ଣଙ୍କ ଭିତରେ ତୁଳନା କରିକିରି ଗୋଟିଏ ତୁଳନାତ୍ମକ ଚିତ୍ର ଅତି ସୁନ୍ଦର ଭାବରେ ଏଠି ନାଟକୀୟ ପରିବେଶ ସୃଷ୍ଟି କରିଛନ୍ତି। ଆରେ ଦଶରଥ ସୁତ ଖାଲି କହିଦେଲେ ହବ କି? ଦଶରଥ ସୁତ ପ୍ରାୟ ନନ୍ଦ ସୁତ, ତୁମେ ମଧ୍ୟ ସେ କଥା ବିଚାର କରିଛ, ତାହେଲେ ପ୍ରମାଣ ଦେଲେ ତ ଆଉ ଗୋଟିଏ ପ୍ରମାଣରେ ହେବନି। ତେଣୁ କବି ଏଇଭଳି ଅତି ସୁନ୍ଦର ଭାବରେ ଆହୁରି ପ୍ରମାଣ, ବଳିଷ୍ଠ ପ୍ରମାଣ ଦେଇଛନ୍ତି। ପୁଣି ଆଜ୍ଞା କହୁଛନ୍ତି ଯେ ହେ କୃଷ୍ଣଚନ୍ଦ୍ର, ତମେ ହେଉଛ କୃଷ୍ଣଚନ୍ଦ୍ର, ସିଏ ହେଉଛନ୍ତି ରାମଚନ୍ଦ୍ର। ଦ୍ୱାପର ଯୁଗରେ ତୁମେ ହେଉଛ କୃଷ୍ଣଚନ୍ଦ୍ର, ଏବଂ ସିଏ ହେଉଛନ୍ତି ତ୍ରେତୟା ଯୁଗରେ ରାମଚନ୍ଦ୍ର। ଦୁହେଁ ବୋଧେ ମିତ୍ର ଗୁଣ ଅଛି, କୃଷ୍ଣଚନ୍ଦ୍ର ରାମଚନ୍ଦ୍ର, ତେଣୁ ନିଶ୍ଚୟ ମିତ୍ରତା ଗୁଣ ଅଛି, ସାଦୃଶ୍ୟ ଅଛି। ସିଏ ସୀତାଙ୍କୁ ଛାଡ଼ିଥିଲେ, ତୁମେ 16,000 ଗୋପାଙ୍ଗନାମାନଙ୍କୁ ଛାଡ଼ି ଦେଇକରି ଯାଉଛ। ଏଣୁ ମିତ୍ର ଗୁଣ ବହିଛ। ସିଏ କ'ଣ କରିଥିଲେ ନା ଖାଲି ତ ସୀତାଙ୍କୁ ଛାଡ଼ି ନଥିଲେ, ସିଏ ମଧ୍ୟ ତାତ ମାତଙ୍କୁ ଛାଡ଼ିକିରି ପଳେଇଥିଲେ ଆଜ୍ଞା। ବାପା ମା ସମସ୍ତଙ୍କୁ ଛାଡ଼ି ଦେଇକିରି ବନବାସ କୈକେୟୀ ତାଙ୍କୁ ଯେଉଁ ବର ମାଗିଥିଲେ ଦଶରଥ ଦେଲେ ଏବଂ ପିତୃସତ୍ୟ ପାଳନ କରିବା ପାଇଁ ସିଏ ପଳେଇଥିଲେ ଆଜ୍ଞା, ବାପା ମାଆଙ୍କୁ ଛାଡ଼ି ଦେଇକିରି। ଏବଂ ସିଏ ବଣରେ ପଶିଥିଲେ, ତୁମେ ଏବେ ମଥୁରା, ସିଏ ବଣରେ ବନବାସୀ ହେଇଥିଲେ, ତୁମେ ମଥୁରା ନଗରୀକି ପଳେଇ ଯାଉଛ ମିଛ କହିକିରି, ଧନୁଯାତ୍ରା ଆମେ ଦେଖିବୁ ବୋଲି କହିକିରି ପଳେଇ ଯାଉଛ। ଏଣୁ କୃଷ୍ଣ ହେ ସେ ନେଇଥିଲେ ସହୋଦର, ଏବଂ ସିଏ ମଧ୍ୟ ସହୋଦର ଆଜ୍ଞା ଲକ୍ଷ୍ମଣଙ୍କୁ ଧରିକିରି ଯାଇଥିଲେ। ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ନେଇକରି ଭାଇଟେ ଯାଇଥିଲେ, ତୁମେ ମଧ୍ୟ ଭାଇ ବଳରାମଙ୍କୁ ଧରିକିରି, ବଡ଼ ଭାଇଙ୍କୁ ଧରିକିରି ପଳାଉଛ। ତେଣୁ ତୁମେ ଦି ଜଣଯାକ ମିତ୍ରତା ଗୁଣରେ ସମାନ ଏବଂ ଇଏ ସବୁ ସାଦୃଶ୍ୟ ମଧ୍ୟ ରହିଛି। ତାଙ୍କ ଜୀବନରେ ଯାହା ଘଟିଥିଲା ତୁମେ ମଧ୍ୟ ସେଇଟା ଆଜି କରିଦେଇକିରି ପଳୁଛ। ତେଣୁ ତୁମେ ସେଇ ରୂପେ ଭ୍ରାତାଙ୍କୁ ନେଉଛ, ଦୁହେଁ ହେଲ ଏକ ପ୍ରକାର, ତୁମେ ଏକ ପ୍ରକାର, ଏଥିରେ କୌଣସି ପାର୍ଥକ୍ୟ ନାହିଁ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଗୋପାଙ୍ଗନାମାନେ ଆଜ୍ଞା କାନ୍ଦିକିରି ଅଶ୍ରୁଳ ନୟନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୁଣି, କାହିଁକିନା ବ୍ୟଥିତ ପ୍ରାଣରୁ ଏଗୁଡ଼ାକ ସବୁ ବାହାରୁଛି ନା, ତେଣୁ କବି ଭକ୍ତଚରଣ ଦାସ ଗୋପାଙ୍ଗନାମାନଙ୍କର ହୃଦୟକୁ ଅନ୍ତର୍ବେଦନାକୁ ସତେ ଯେମିତି ଏଇଠି ଜାଣିଛନ୍ତି, ଚିହ୍ନିଛନ୍ତି, ସେଇଭଳି ଭକ୍ତଚରଣ ଦାସ କ'ଣ ଲେଖିଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆସନ୍ତୁ ଶୁଣିବା। ତାଙ୍କୁ ସୁମନ୍ତ ରହୁବରେ ବସାଇ, ଘେନିଗଲା ଘୋର ବନକୁ। ତାଙ୍କୁ ସୁମନ୍ତ ରହୁବରେ ବସାଇ ଘେନିଗଲା ଘୋର ବନକୁ। ତୁମ୍ଭଙ୍କୁ ଅକ୍ରୂର ସେହି ପରକାରେ, ତୁମ୍ଭଙ୍କୁ କ୍ରୂର ସେହି ପରକାରେ ନେଉଅଛି ମଧୁ ବନକୁ। କୃଷ୍ଣ ଏ ସେ ସଙ୍ଗେ ନେଇଥିଲେ ନାରୀ, ସେ ସଙ୍ଗେ ନେଇଥିଲେ ନାରୀ। ଏହି ଗୁଣେ ତୁମ୍ଭେ ଊଣା ପଡ଼ୁଅଛ, ଏହି ଗୁଣେ ତୁମ୍ଭେ ଊଣା ପଡ଼ୁଅଛ, ଆଉ ସକଳ ଗୁଣ ଆହା, କି ପ୍ରକାର ଆଲୋଚନା, କି ପ୍ରକାର ଗୋପାଙ୍ଗନାମାନଙ୍କର ମୁଖରେ କବି ଭକ୍ତ ଚରଣ ଦାସ ଦେଇଛନ୍ତି ଏଡ଼େ ଏଡ଼େ ସୁନ୍ଦର ତୁଳନା। ଏହି ଗୁଣେ ତୁମେ ଊଣା ପଡ଼ିଛ, ବ୍ୟଞ୍ଜନା ରହିଲା ଏଠି। ଆମେ କହୁଛେ ଯେ କାବ୍ୟରେ ବ୍ୟଞ୍ଜନା ଧର୍ମୀ ଶବ୍ଦାବଳୀ ରହିବ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ତୁଳନା କରୁଛନ୍ତି। ଆରେ ତାଙ୍କୁ ସେ ଯେତେବେଳେ ବନବାସକୁ ଗଲେ ରଥରେ ଆଜ୍ଞା କିଛି ବାଟ ଯାଇଥିଲେ, ଆପଣମାନେ ଯାଇଛନ୍ତି ରଥାରୂଢ଼ ହେଇକିରି ରାମ ଲକ୍ଷ୍ମଣ ସୀତା ଇତ୍ୟାଦି ଯାଇଥିଲେ ଏବଂ କିଛି ବାଟ ସୁମନ୍ତ ତାକୁ ରଥରେ ବସେଇକିରି ନେଇଥିଲେ। ତେଣୁ ତୁମେ ରହୁବର ପାଇଁ ରଥରେ ବସେଇକିରି ସୁମନ୍ତ ତାଙ୍କୁ ନେଇଥିଲେ, ତାଙ୍କର ମନ୍ତ୍ରୀ ସୁମନ୍ତ ନେଇଥିଲେ ଆଜ୍ଞା। ଏଣୁ ଘୋର ବନକୁ ସେ ନେଇଯାଇଥିଲେ ଏବଂ ତୁମକୁ ଅକ୍ରୂର ସେହି ପରକାରେ, ଆଉ ତାଙ୍କୁ ସୁମନ୍ତ ନେଇଥିଲେ ରଥରେ ବସେଇ, ତୁମକୁ ଅକ୍ରୂର କଂସର ମନ୍ତ୍ରୀ, ସିଏ ହେଉଛି ସୁମନ୍ତ ମଧ୍ୟ ମନ୍ତ୍ରୀ, ଆଉ ଇଏ ହେଉଛି କଂସର ମନ୍ତ୍ରୀ, ପାର୍ଥକ୍ୟ କିଛି ନାହିଁ ଆଜ୍ଞା, ସମାନ। ଏଣୁ ତୁମକୁ ସେଇ ପରକାରେ ନେଉଛି ମଧୁବନକୁ, ତାଙ୍କୁ ସେ ଅରଣ୍ୟକୁ ନେଇଥିଲା, ତୁମେ ମଧୁବନ ବା ମଧୁପୁରକୁ ଯାଉଛ, ମଥୁରାକୁ ଯାଉଛ। କୃଷ୍ଣ ଏ ସେ କିନ୍ତୁ ସଙ୍ଗରେ ସେ ନାରୀ ସୀତାଙ୍କୁ ନେଇଥିଲେ। ତୁମ୍ଭେ ସେଇ ଗୁଣେ ଊଣା ପଡ଼ୁଅଛ। ତୁମେ ଯଦି ନାରୀ ଅର୍ଥାତ୍ 1600, ସେ ଗୋଟିଏ ନାରୀ ନେଇଥିଲେ, ତୁମେ ଆମେ 16 ସହସ୍ର ନାରୀ ଯିବା ପାଇଁ ପ୍ରସ୍ତୁତ ହେଇକି ବସିଛୁ। ତୁମେ ଯୁଆଡ଼େ ଯିବ, ବଣକୁ ଗଲେ ଯିବୁ, ମଥୁରାକୁ ଗଲେ ଯିବୁ, ବୃନ୍ଦାବନ ଛାଡ଼ିକିରି ତୁମେ ଯେଉଁଠିକି ଯାଉଛ ଆମେ ମଧ୍ୟ ତୁମ ସାଙ୍ଗରେ ଯିବାକୁ ତୟାର ପ୍ରସ୍ତୁତ। ଅଥଚ ସେ ସୀତାଙ୍କୁ ନେଇଥିଲେ ବା ନାରୀ ଗୋଟିଏ ନାରୀକି ନେଇଥିଲେ, ତୁମେ 16 ସହସ୍ର ନାରୀ ଛାଡ଼ି ଦେଇକିରି ଯାଉଛ, ଆମେ ତୁମ ସାଙ୍ଗରେ ଯିବାକୁ ପ୍ରସ୍ତୁତ ଅଛୁ। ଅଥଚ ସେଇ ଗୁଣରେ ତୁମେ ଊଣା ପଡ଼ୁଛ, ବାକି ସବୁ ଗୁଣ ସମାନ, ସେଇ ଗୋଟିକ ଊଣା ପଡ଼ୁଛ। ଏବଂ କବି ଆଉ କ'ଣ କହୁଛନ୍ତି ଦେଖନ୍ତୁ। କେଉଁ ନାୟିକା ଏହା ଶୁଣି ବୋଇଲା ଏମନ୍ତ ନୁହଇ ଗୋବିନ୍ଦ। କେଉଁ ନାୟିକା ଏହା ଶୁଣି କହିଲା ଏମନ୍ତ ନୁହଇ ଗୋବିନ୍ଦ। କୁସୁମ ସୁବେଶ ଦେଖିଲେ ଭ୍ରମର, କୁସୁମ ସୁବେଶ ଦେଖିଲେ ଭ୍ରମର, ଯେ ସନେ ହୁଅଇ ଆନନ୍ଦ ସେ ଯେନେ ପ୍ରୀତି ଲଗାଇ ରସ ନିଏ, ସେ ଯେନେ ପ୍ରୀତି ଲଗାଇ ରସ ନିଏ। ପ୍ରାନ୍ତେ ତାହାକୁ କାଟି ଦୂର ହୁଅଇ, ପ୍ରାନ୍ତେ ତାହାକୁ କାଟି ଦୂର ହୁଅଇ, ଅନ୍ୟ କୁସୁମ ପାଶେ ଯାଏ, ସେ ଯେନେ ପ୍ରୀତି ଲଗାଇ ରସ ନିଏ। ଏ ସମସ୍ତ କଥା ଗୋପାଙ୍ଗନାମାନେ କାନ୍ଦିକିରି ଉଚ୍ଚସ୍ୱରରେ ଆଉ ରଥାରୂଢ଼ ଶ୍ରୀକୃଷ୍ଣଙ୍କୁ ବା ଶ୍ୟାମନାଗରଙ୍କୁ ବ୍ରଜସୁନ୍ଦରକୁ କହିଲା ବେଳେ ଆଉ ଗୋଟିଏ ନାରୀ ଆଜ୍ଞା ମଧ୍ୟ ଅତି ଚମତ୍କାର ଭାବରେ କବି ବର୍ଣ୍ଣନା କରିଛନ୍ତି। ଆଉ ଗୋଟିଏ ଅନ୍ୟ ଏକ ନାରୀ ଗୋପ ଯୁବତୀ କ'ଣ କହୁଛନ୍ତି ନା, ଆରେ ତୁମେ ଯାହା କହୁଛ ଏଇ ଯେଉଁ ରାମଚନ୍ଦ୍ର ତୁଳନା ପିତା ମାତା ଛାଡ଼ିକିରି ଗଲେ, ମୁଁ ଏଗୁଡ଼ା ଇଏ କଥା ନୁହେଁ। କ'ଣ ନା ଏତେ ଏହା ଶୁଣି ବୋଇଲା ଏମନ୍ତ ନୁହେଁ ଗୋବିନ୍ଦ। ଗୋବିନ୍ଦ କିଭଳି ଗୋବିନ୍ଦ ସିଏ ନା କୁସୁମ ସୁବେଶ ଦେଖିଲେ ଭ୍ରମର। ଆରେ ଯେଉଁଠି କୁସୁମ ଭର୍ତ୍ତି ହେଇକିରି ରହିଛି ଆଜ୍ଞା ଉଦ୍ୟାନ, ହଁ କୁସୁମ ସୁବେଶ ପରିପୂର୍ଣ୍ଣ ହେଇଛି କେଉଁଠି ନା ଉଦ୍ୟାନ। କୁସୁମ ସୁବେଶ ଦେଖିଲେ ଭ୍ରମର ଯେତେ ବଡ଼ ଆନନ୍ଦ ହେଇଯାଏ। ହଁ ଆମେ ସେମିତି କୁସୁମ ଭଳି 16 ସହସ୍ର ନାୟିକା ଗୋପ ଯୁବତୀ, ମାତ୍ର ସେ କ'ଣ କରିଛି, ସେ ଯେନେ ପ୍ରୀତି ଲଗାଇ ରସ ନିଏ। ଉଦ୍ୟାନରେ ଥିବା ସମସ୍ତ ଫୁଲରୁ ସେ ଭ୍ରମର ଆଜ୍ଞା କ'ଣ କରେ ନା ମଧୁ ଆହରଣ କରେ। ଗୋଟିଏ ଫୁଲରୁ ବସିକରି ମଧୁ ସରିଗଲେ ଆଉ ଗୋଟିଏ ଫୁଲ, ଆଉ ଗୋଟିଏ ଫୁଲ ହେଇକରି ସବୁ ଖାଇ ଦେଇକରି ମଧୁପାନ କରି ସେ ପଳେଇଯାଏ, ରସ ଶୂନ୍ୟ କରିକିରି ମଧୁ ଶୂନ୍ୟ କରିକିରି ଅନ୍ୟ ଫୁଲକୁ ଚାଲିଯାଏ। ଇଏ କୃଷ୍ଣ ସେଇଭଳି ଗୋଟିଏ ମଧୁପ କହିଲେ ଭ୍ରମର, ଗୋଟିଏ ମଧୁପ କହିଲେ ବିଟପ। ଏଣୁ ଇଏ ଜଣେ ବୀତ ପୁରୁଷ। କାରଣ କାହିଁକି ସେ ଯେହ୍ନେ ପ୍ରୀତି ଲଗାଇ ରସ ନିଏ, ପ୍ରଥମେ ମଧୁ ଫୁଲରେ ଆମ ଫୁଲଟିରେ ବସେ, ପ୍ରୀତି ଭାବ ସଦ୍ଭାବ କରି ମଧୁ ରସ ସରିଗଲେ ଅନ୍ୟ ଫୁଲକୁ ଯାଏ। ଇଏ ସେମିତି ଆଜି ଗୋପନାରୀ ବା ଗୋପ 16 ସହସ୍ର ଗୋପନାରୀଙ୍କା ନାୟିକା ମାନଙ୍କ ପାଖରୁ ମଧୁ ଆହରଣ କରି ବର୍ତ୍ତମାନ ମଥୁରା ନଗରୀ ନାରୀମାନଙ୍କ ପ୍ରତି ଆସକ୍ତ ହେଇକି ଚାଲି ଯାଉଛନ୍ତି। ତୁମେ ସେ ଭିତର ଆଡ଼କୁ ଯାଉନ। କେଡ଼େ ସୁନ୍ଦର ଭାବରେ କହି, ତୁମେ ଉପରେ ଉପରେ ଭାସୁଛ, କିନ୍ତୁ ଗୋପନାରୀଟି ଅସଲ ମଞ୍ଜି କଥା କହିଲା, ଆମକୁ ଛାଡ଼ିଦେଲେ ରସ ସରିଗଲା ଯେମିତି, ବର୍ତ୍ତମାନ ମଥୁରା ଯୁବତୀ ମାନଙ୍କ ପ୍ରତି ଆସକ୍ତ ହେଇକି ସେ ଚାଲି ଯାଉଛନ୍ତି। ପ୍ରାନ୍ତେ ତାହାକୁ କାଟି ଦୂର ହୋଇ ଅନ୍ୟ କୁସୁମ ପାଖେ ଯାଏ, ଏ ଗୋବିନ୍ଦଙ୍କର ରୀତି ସେହିଭଳି। ଏହିପରି ଭାବରେ କବି ବର୍ଣ୍ଣନା କରୁଛନ୍ତି। ଆହୁରି ପରବର୍ତ୍ତୀ ଗୋପାଙ୍ଗନା ମାନେ କ'ଣ କହୁଛନ୍ତି, କୃଷ୍ଣଙ୍କର ଗମନ ଦେଖି ଛନ ଛନ ହେଇଥିବା ଆଉ ଶୋକାର୍ତ୍ତ କରୁଣ ହୃଦୟା ଗୋପାଙ୍ଗନା ମାନେ ଆଉ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କହୁଛନ୍ତି ବା ମଥୁରାମଙ୍ଗଳକାର ଭକ୍ତଚରଣଦାସ କ'ଣ କହିଛନ୍ତି, ଗୋପୀ ହୃଦୟର ବାର୍ତ୍ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ନମସ୍କାର।